गलेगी और होता है क्या, बस आगे आगे देख अब।
दिल भर मेरे मैं तो थी अनजानी, मैं हो गई दीवानी थारी नजरों की।
ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ। ଜଗନ୍ନାଥ କୃପାରୁ ସମସ୍ତେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ତ ଚାଲ, ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ମୁଁ ଆଣିଛି, ବେଶୀ ଲଙ୍ଗ୍ ନୁହେଁ, ଖାଲି ଏମିତିଆ ବସିକି କିଛି କଥା କହିବା ପାଇଁ ମୁଁ ଆସିଛି, କଥା କହିବା ପାଇଁ ଆସିଛି। ତ ଢେର ଦିନ ହେଲା ମୁଁ ବଡ଼ ଲଙ୍ଗ୍ ଭିଡ଼ିଓ ମୁଁ କରିନାହିଁ, ତ ଆଜି ହିଁ କରୁଛି। ତ ଫୋନ୍ର ପୁଣି ଚାର୍ଜିଂ ଲଗେଇକି, ତ ଚାର୍ଜ ନଥିଲା, ତ ଟାଇମ୍ ପାଉନି ଟିକେ ଚାର୍ଜ ବସେଇବା ପାଇଁ। ଆଉ ଛୁଆ ତ ଯେମିତିକା କରୁଛି, କାନ୍ଦୁଛି, ଆଉ ଲଙ୍ଗ୍ ଭିଡ଼ିଓ ସେଇଥିପାଇଁ ଛାଡ଼ିପାରୁନି, ସର୍ଟ ଭିଡ଼ିଓ ହିଁ ଛାଡ଼ୁଛି। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଆଗକୁ ବଢ଼େଇ ନେଇ ଚାଲିଛି, ତ thank you. ଏମିତିକା ଭଲ ପାଇବା ଦିଅନ୍ତୁ ମୋତେ ଆଉ ମୋତେ ଟିକେ ଆଗକୁ ବଢ଼େଇ ନିଅନ୍ତୁ। ତ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ଏମିତିକା ଯେ ହାଇ ଫାଇ ନୁହେଁ ଯେ ଆମେ ଏଟା କରୁଛେ, ସେଟା କରୁଛେ, ମୁଁ ଦେଖେଇ ପାରିବି। ଆମର ଯେତିକି ମାନେ ମୁଣ୍ଡ ସେତିକିର ମୁଁ କଥା, ତ ସେଇଭଳିଆ। ତ ମୋ ଗେଲା ଦେହ ଭଲ ନାହିଁ, ତ ତା ମୁହଁରେ ସବୁ କିଛି ବାହାରି ପଡ଼ିଛି। ମୁଁ ଫଟୋ ପଠେଇଦେମି, ଆପଣମାନେ ଦେଖିପାରିବେ। ସବୁ ଏଇଗୁଡ଼ା ସବୁ ବାହାରିଛି। ଏବେ ବି ଦେଖିପାରିବେ, ଟିକେ କମିଛି ତା ଦେହ, ତଥାପି ତା ଗୋଡ଼ ଏକା ସବୁ ବାହାରିଛି। ତ ମୁଁ ବହୁତ ଟେନସନ୍ରେ ରହିଛି। ତ ତା ବାପାକୁ ଟାଇଫଏଡ଼୍ ହେଇଥିଲା, ଆପଣମାନେ ତ ଜାଣିଥିବେ। ତ ଟାଇଫଏଡ଼୍ ହେଇଥିଲା, ଆମେ ହସ୍ପିଟାଲ ଯାଇଥିଲେ। ତ ହସ୍ପିଟାଲରୁ ଆସିଲା ପରେ ଟିକେ ଟାଇଫଏଡ଼୍ କମିଯାଇଛି, କିନ୍ତୁ ତାଙ୍କ କାଶ କମୁନାହିଁ। ତ କାଶ ତ ଏନି ଟାଇମ୍ ତାଙ୍କର ହେଉଛି। ରାତିରେ 3 ରାତି ସେ ଶୋଇନାହାନ୍ତି। ତାଙ୍କ ଯୋଗୁଁ ସେ ମୁଁ ବି ଟିକେ ଶୋଇପାରୁନି, କାହିଁକିନା ଜଣକେ କଷ୍ଟ ପାଇଲା ମାତ୍ରେ ଯିଏ ସ୍ୱାମୀ ସ୍ତ୍ରୀ ଥିବେ ସେମାନେ ଜାଣିପାରୁଥିବେ, ଜଣକୁ କଷ୍ଟ ହେଲା ମାତ୍ରେ ଆଉ ଜଣକୁ ବି କଷ୍ଟ ହୁଏ। ତ ରହିଛି ନର୍ସ ଆସିବ 10ଟା ବେଳକୁ। ତ ମୁଁ ଗେଲାକୁ ଦେଖିପାରୁଥିବେ କେମିତି ବାହାରିଛି, ମାନେ ଏଇଠି ଛାବଲା ଛାବଲା ଦେଖାଯାଉଛି, ଏଇ ମଝିରେ ଦେଖିନା ନାଲିଆ ସବୁ ପଡ଼ିଛି। ତ ସେଥିପାଇଁ ତ ସେ ସେମିତିକା ହେଉଛି। ମୁଁ ସେଥିପାଇଁ ମାନେ ବ୍ଲଗ୍ ଟିକେ ବୋଲି ବନେଇ ପାରୁନି। ତ ଟାଇମ୍ ବି ମୋତେ ହେଉନି ବ୍ଲଗ୍ ବନେଇତେ, କାହିଁକିନା ତାଙ୍କ ପାଇଁ ଅଲଗା ରୁଟି, ସିଝା ତରକାରୀ ଏକା କରତେ ପଡ଼ୁଛୁ। ଆ ପାଇଁ ସିଝା ଖାଉନଥିଲା, ଏବେ ସିଝା ରିସିନ୍ ଦେଉଛୁ, କାଲିଠୁ ତାକୁ ସିଝା ଦେଉଛୁ। ତ ସେଥିପାଇଁ ତ ଏତିକି ଡାକୁଛି ଯେ ଠାକୁରଙ୍କୁ, ଆପଣମାନେ ଡାକନ୍ତୁ ଯେ ଆମ ଫ୍ୟାମିଲି ଯେମିତି ଆଗରୁ ଥିଲେ ହସ ଫ୍ୟାମିଲି, ତ ସେମିତିକା ଚାଲି ଆସୁ। ତ ବହୁତ ଦୁଃଖ ଲାଗୁଛି, ତ ଏମିତିକା ସବୁ ହେଇଗଲା ଆମମାନଙ୍କ ସହିତ ବାଇରେ। ତ ବାଇରେ ଏମିତିକା ହେଇଗଲା ଯେ ମାନେ ମୋ ମନରେ ଏତେ ଦୁଃଖ ଲାଗୁଛି ଯେ ତ ଆମରି ସହିତ କାହିଁ ସବୁବେଳେ ହେଉଛି। ଟିକେ ଯଦି ଖୁସି ହେଇଯିବି ନା ମୁଁ, ମାନେ ଏତେ ଦୁଃଖ ଦେଇଛି ଭଗବାନ, ତେଣେ ବି ରଖି ହେବନି। ତ ଚାଲ, ଏତିକି କିଛି କହିବା ପାଇଁ ବ୍ଲଗ୍ରେ ମୁଁ ଆସିଥିଲି। ଆପଣଙ୍କର ଆଶୀର୍ବାଦ ନିହାତି ଦରକାର ଆମମାନଙ୍କୁ। ପ୍ଲିଜ୍ ଆମ ସହିତ ଏମିତିକା ଯୋଡ଼ି ରୁହନ୍ତୁ, କାହିଁକିନା ଆମ ସହିତ କେହି ନାହାନ୍ତି, ଆପଣଙ୍କ ଛଡ଼ା ଆମ ସହିତ ଆଉ କେହି ନାହାନ୍ତି। ଯାହା ମୁହଁର ଜ୍ୟୋତି ଠାକୁର ମାନେ କିଛି କଥା କହିଦେଲୁ ନା, ମାନେ ମୁଁ ଖରାପ ହେଇଗଲି ତାଙ୍କ ମାନେ ଆଗରେ ମୁଁ ଖରାପ। ତ ମୁଁ ଖରାପ ହେଇକି ରହିବା ପାଇଁ ଚାହେଁ। ତ ଯେତିକି ଜଣ ମୋର ସବସ୍କ୍ରାଇବର ଭାଇମାନେ ଆଉ ଭଉଣୀମାନେ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଏ। ଆଉ ମୁଁ କିଛି ଯେଉଁଟା ଲାଇଫ୍ରେ ଭାବିଥିଲି, ସବୁ ସ୍ୱପ୍ନ ଦେଖିଥିଲି, ସେସବୁ ତ କିଛି ହେଇପାରିଲାନି ଲାଇଫ୍ରେ। ତ ଆପଣମାନେ ଯଦି ଟିକେ ସପୋର୍ଟ ଦେବେ ନା, ମୁଁ ଆଗକୁ ଗଲେ ସତ କହୁଛି, ଯେତିକି ମାନେ ମୋତେ ଯେଉଁ କହୁନାହାନ୍ତି ନା, ସବୁ ଚୁପ୍ ହେଇଯିବେ। ତ ପ୍ଲିଜ୍ ଠାକୁର, ପ୍ଲିଜ୍ ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ, ପ୍ଲିଜ୍ ସେତିକି ରିକ୍ୱେଷ୍ଟ, ଆଉ କିଛି ନୁହେଁ। ତ କାନ୍ଦିଲାନି, ତା କଥା ବହୁତ ହେବ। ତ ବାଏ ଗାଇସ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।